ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଫାଇନାଲି ଛୋଟ ଟିଜରଟି ରିଲିଜ୍ ହେଇସାରିଛି ଲଗାମ ମୁଭିର ଏବଂ ଲଗାମ ମୁଭିର ପୁରାପୁରି ଅପଡ଼େଟ୍ ଏଇ ଭିଡ଼ିଓରେ ମୁଁ ଦେବି। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଲଗାମ ଗୋଟିଏ unique story and real story ଉପରେ ବେସ୍ ଅଛି ଏଇ ମୁଭିଟି। ଆପଣମାନଙ୍କୁ ଏହି ମୁଭିରେ ଲିଡ୍ ଆକ୍ଟର ଭାବରେ ଅମ୍ଲାନ ଦାସ ଏବଂ ତାଙ୍କ ସହିତ ନଜର ଆସିଛନ୍ତି ତମନ୍ନା ବ୍ୟାସ ଏବଂ ବହୁତ ହି ସୁନ୍ଦର ସୁନ୍ଦର କଳାକାର ମଧ୍ୟ ଏଥିରେ ଆପଣମାନେ ଦେଖିବାକୁ ପାଇବେ, ଯାହାକି ହରିହର ମହାପାତ୍ର, ବବି ମିଶ୍ର ପ୍ରମୁଖ କଳାକାର ଏହି ମୁଭିରେ ମଧ୍ୟ ନଜର ଆସିବେ। ଏକ ଦାଦନ ଶ୍ରମିକର ପୁରାପୁରି ରିଏଲ୍ ଇନସିଡେଣ୍ଟ ଆଣ୍ଡ ରିଏଲ୍ କାହାଣୀ ଉପରେ ବନିଥିବା ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ପିନୁ ନାୟକ ଆଣ୍ଡ ତାଙ୍କ ସହିତ ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେ ଦାୟିତ୍ୱ ସମ୍ଭାଳିଛନ୍ତି ରଞ୍ଜିତ କୁମାର ସାହୁ ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତ ଫାଇନାଲି ଏହି ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଟିଭି ଚ୍ୟାନେଲରେ। ତ ୱାର୍ଲଡ ଟିଭି ପ୍ରିମିୟର ବହୁତ ଜଲ୍ଦି ଆପଣମାନଙ୍କୁ ଏଇ ମାସରେ ହିଁ ଦେଖିବାକୁ ମିଳିବ। ତ ତରଙ୍ଗ ଟିଭି ଏକ ନୂଆ ନୂଆ ମୁଭିର ଯାହାକି ୱାର୍ଲଡ ଟେଲିଭିଜନ କରିବାରେ ଲାଗିଛି ଆଣ୍ଡ ଫାଇନାଲି ଆପଣମାନଙ୍କ ପାଇଁ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଲଗାମ ମୁଭିଟି, ଯାହାକି ଷ୍ଟାର ସନ୍ ଅମ୍ଲାନ ଦାସ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖାଯିବେ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ସକ୍ସେସଫୁଲି ଚାଲିବ। ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି କେତେ ସକ୍ସେସ୍ ହେବ? ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।